ଗାୟକ ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତ ସୂଚନା ପ୍ରଦାନ କରିଥିଲେ ଯେ ଅମୃତ କଳାକାର ଦ୍ୱାରା ପ୍ରସ୍ତୁତ ସୁନୟନା ତୁମେ ସୁନୟନା ଭଳି ବହୁତ କିଛି ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୁରୁ ପରମ୍ପରା କ୍ରିଏଟ୍ କରିବା, ଅପକମିଂ ଜେନେରେସନ୍ମାନଙ୍କୁ ଆମର ଏହି ସଙ୍ଗୀତକୁ ଜଣାଇବା ପାଇଁ ଏକ କ୍ଷୁଦ୍ର ପ୍ରୟାସ। ଅମୃତ କଳାକାର ଦ୍ୱାରା ବହୁତ କିଛି ଗୀତ ପ୍ରୋଗ୍ରାମ କରାଯାଇଛି। 68 ଜଣଙ୍କୁ ନେଇ ଗୋଟେ ଗୀତ କରାଯାଇଥିଲା ଏବଂ 108 ଜଣ ଆଗକୁ ଗୀତ ଗାଇକି ରିଲିଜ୍ କରାଯିବ। ଆଗକୁ ମୋର ଲକ୍ଷ୍ୟ ଅଛି ବିଶ୍ୱର ଶ୍ରେଷ୍ଠ ଆନଥିମ, ପ୍ରଥମ ଆନଥିମ ଏକ ରିଲିଜ୍ କରିବା ପାଇଁ। ବିଶ୍ୱର 18ଟି ଦେଶର ସିଙ୍ଗର ଗାଇସାରିଛନ୍ତି। ଆଗକୁ ଆଉ ସବୁ ଦେଶର ସିଙ୍ଗରମାନେ ଗାଇସାରିବା ପରେ ଏହି ବିଶ୍ୱର ଶ୍ରେଷ୍ଠ ଆନଥିମଟିକୁ ରିଲିଜ୍ କରିବାକୁ ମୋର ଲକ୍ଷ୍ୟ ରଖିଛି। ଆଗକୁ ଲିଟିଲ୍ ଷ୍ଟାର ସିଙ୍ଗରମାନଙ୍କୁ ନେଇ ପ୍ରୋଗ୍ରାମ କରିବା ସଙ୍ଗେ ସଙ୍ଗେ ଯେତେବେଳେ ଯେଉଁମାନେ ଆବଶ୍ୟକ ସେମାନଙ୍କୁ ନେଇ ପ୍ରୋଗ୍ରାମ କରିବି ବୋଲି ଗାୟକ ରାଜକିଶୋର ଗୋଛାୟତ ସୂଚନା ପ୍ରଦାନ କରିଥିଲେ।
ଆଜି ଆମେ କିଛି ଯେଉଁ ଆମର ପୁରୁଣା ଗୀତିକାର ଅଛନ୍ତି ଆକାଶବାଣୀର, ଏଇଠି ଅଛି, ଆପଣ ଦେଖିପାରୁଥିବେ ପୋଷ୍ଟ ଲାଗି ସମସ୍ତଙ୍କର ଗୀତି କବିତାକୁ ନେଇକି ଆମେ ଗୀତ କରିଥିଲୁ, ଯାହାକୁ କିଛି ୟଙ୍ଗ ଆମ ଜେନେରେସନର ଗାୟକ ଗାୟିକାମାନେ ଗାଇଥିଲେ। ତା ସହିତ ଯେଉଁମାନେ ଭେଟରାନ୍ ସିଙ୍ଗର୍ସ ଅଛନ୍ତି ଆମ ଓଡ଼ିଶାର, ତ ସେମାନେ ଗାଇଥିଲେ। ଏହାର ଗୋଟେ ମାନେ ଗୁରୁ ପରମ୍ପରା ଗୋଟେ କ୍ରିଏଟ୍ କରିବା ପାଇଁକି ଏଇ ଗୋଟେ ପ୍ରସ୍ତୁତ ହେଇଛି ଯେ ସଙ୍ଗୀତଟାର ମାହୋଲଟା କେମିତି ହେବା ଦରକାର। ଏଠି ଆମର ମ୍ୟାଡ଼ାମ୍ ଅଛନ୍ତି, ସବୁ ନିଜେ ଅଛନ୍ତି ବି, ଅତିଥି ଏଇଠି ଅଛନ୍ତି। ପ୍ରଭାତ ନଳିନୀ ପଟ୍ଟନାୟକ ମ୍ୟାଡ଼ାମ୍ ରୁହନ୍ତି, ମ୍ୟାଡ଼ାମ୍ ୟୁଏସ୍ଏ ରୁହନ୍ତି। ଆଜି ଆମେ ତାଙ୍କୁ ବି ପାଇଛୁ ଏଇଠି, ବହୁତ ଧନ୍ୟ ମନେ କରୁଛୁ। ଏବଂ ସୂର୍ଯ୍ୟଦେବ ଭାଇ ଥିଲେ, ଯିଏ ମୋର ବଡ଼ ଭାଇ, ସେ ଆମର ମାନେ ଜଣେ ଓଡ଼ିଶାର ଜଣେ ଯେଉଁ ସିନେ କ୍ରିଟିକ୍ ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଅନ୍ୟତମ ଆର୍ଟିଷ୍ଟ ଥିଲେ, ଅନ୍ୟତମ ଗେଷ୍ଟ ଥିଲେ ଆମର ଡିଏଭି କଳିଙ୍ଗନଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ମହାପାତ୍ର। ଅପକମିଂ ଜେନେରେସନକୁ ଆମର ଯେଉଁ ସଙ୍ଗୀତଟା ରହିଛି, ପୁରାତନ ପିଢ଼ିର ଜିନିଷଟା ଯୁବପିଢ଼ିକି ମାନେ କେମିତି ଜାଣିବେ, ସେଥିପାଇଁକି ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ। ଡକ୍ଟର ବିଜୟ ଜେନା, ଡକ୍ଟର ମିତାଲି ଚିନାରା, ଅନିନ୍ଦିତା ଦାସ, ସତ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଶତପଥୀ, ଏମ୍ କୁମାର, ପ୍ରତିଭା ପ୍ରଧାନ,
ସବ୍ୟସାଚୀ।
ସବ୍ୟସାଚୀ ଦାସ, ଶାନ୍ତନୁ ନାୟକ ପ୍ରମୁଖ, ଆହୁରି ଅନେକ, ଜୟଶ୍ରୀ ଜ୍ୟୋତିର୍ମୟୀ।
ଶାନ୍ତନୁ ନାୟକ। ଆଜ୍ଞା। କେତେ ଜଣ ସଙ୍ଗୀତ ଗାନ କଲେ ଟୋଟାଲ ଆପଣଙ୍କର?
ଟୋଟାଲ 12 ଜଣ କଣ୍ଠଶିଳ୍ପୀ 16 ଗୋଟି ଗୀତ ଗାଇଲେ।
କରୁଛନ୍ତି ସଙ୍ଗୀତ।
ବହୁତ ବହୁତ କିଛି ଗୀତ ହେଇଛି, ଯେମିତି ମାଟି ବିଲି ଗୋଟେ ହେଇଛି 68 ଜଣଙ୍କୁ, ଏବେ ଗୋଟେ ଭାରତ କେ ପଥ ପ୍ରଦର୍ଶକ ହେଇଛି, 108 ଜଣ ଗାଇଛନ୍ତି, ତା ରିଲିଜ୍ ହେବ 23 ଫେବୃଆରୀରେ। ଅନେକ କିଛି ହେଇଛି। ଇଚ୍ଛା ଅଛି ମୋର ଗୋଟେ ବିଶ୍ୱ ଆନ୍ଥେମ୍ ଅଛି, ଯେଉଁଟାକି ବିଶ୍ୱର 18ଟି କଣ୍ଟ୍ରିର ସିଙ୍ଗର ଗାଇଛନ୍ତି। ଏବେ ଆଉ 165 କଣ୍ଟ୍ରିର ସିଙ୍ଗର ଗାଇଲେ ଏଇଟା ବିଶ୍ୱର ପ୍ରଥମ ଆନ୍ଥେମ୍ ହେବ, ପ୍ରଥମ ଓଡ଼ିଆ ହିସାବରେ, ପ୍ରଥମ ଭାରତୀୟ ହିସାବରେ ଏବଂ ବିଶ୍ୱସ୍ତରରେ ଏଇଟା ପ୍ରଥମ ଆନ୍ଥେମ୍ ସେଇଟା ରହିଛି। ସମସ୍ତଙ୍କ ଯଦି ଆଶୀର୍ବାଦ ସହଯୋଗ ରହିବ, ତାହେଲେ ଏଇ ଆନ୍ଥେମ୍ଟା ବିଶ୍ୱର ପ୍ରଥମ ଆନ୍ଥେମ୍ ହେବ, ଯେଉଁଟାକି ବେସ୍ଡ ଅନ୍ ପିସ୍, ପିସ୍ ପାଇଁକି ଏଇ ଆନ୍ଥେମ୍ଟା କ୍ରିଏଟ୍ କରାଯାଇଛି।
ସେଟା
ଏଇଟା ଆଂଶିକ ରିଲିଜ୍ ହେଇଛି। 1999 ମସିହାରୁ ଷ୍ଟାର୍ଟ କରିଥିଲି, ଅଦ୍ୟାବଧି ସରିନାହିଁ। ଯେବେ 203ଟି କଣ୍ଟ୍ରି ଗାଇବ, ସେବେ ଏଇଟା ସରିବ। ଏଇଟା ଏମିତି ଲାଗି ରହିବନି, ଏଇଟା ବହୁତ ଆଗରୁ ଲାଗିକି ରହିଛି। ଏଇଟା ଲୋକଲୋଚନକୁ ଆସିନଥିଲା, ଧୀରେ ଧୀରେ ହେଉଛି, ଓଡ଼ିଆ ଗଜଲ ତିଆରି ହେଉଛି।
ସାର୍, ଲିଟିଲ୍ ଷ୍ଟାରଙ୍କୁ ନେବା ପାଇଁ ଇଚ୍ଛା ଅଛି ଆପଣଙ୍କର ଏଇ ସୁନୟନା ପାଇଁ ପ୍ରୋଗ୍ରାମକୁ?
ହଁ।
ଆଜ୍ଞା ସାର୍।
ଏଇଟା ଯେଉଁ ଯିଏ ବି ଆମର ଅପକମିଂ ଜେନେରେସନ୍, ତାଙ୍କୁ ଆମେ ଆମର ଯେଉଁ ସିଷ୍ଟମଟା ଅଛି, ସଙ୍ଗୀତର ସିଷ୍ଟମଟା ଅଛି, ତାଙ୍କୁ ଆମେ ମାନେ ଦେଖେଇବାର ଅଛି, ଜଣେଇବାର ଅଛି। ଏଇଟା ଆମର କାମ।
ଆଜିର ଏଇ ସନ୍ଧ୍ୟା ଯେଉଁ ସୁନୟନା ତୁମେ ସୁନୟନା ହେଲା, ମୁଁ ସେଇଟା ପ୍ରଥମେ ଟିକେ କନଫ୍ୟୁଜ୍ ହେଇଗଲି ଯେତେବେଳେ ଶୁଣିଥିଲି ଯେ ସୁନୟନା ତୁମେ ସୁନୟନା, ତାପରେ ପୁଣି ଆଧୁନିକ ଗୀତର ଷଠି ଘର, ଏଇ ଦୁଇଟା କଣ୍ଟ୍ରାଡିକ୍ଟରୀ ବୋଲି ମୋତେ ଲାଗିଲା। କିନ୍ତୁ ସିଏ ଗୋଟେ ଏତେ ଭଲ ଜିନିଷଟେ କରିଛନ୍ତି, ଯେଉଁମାନେ ଗୀତିକାର ସେମାନଙ୍କୁ ଡାକିଛନ୍ତି, ଯେଉଁମାନେ ଗୀତ ବୋଲିଛନ୍ତି ସେମାନଙ୍କୁ ଡାକିଛନ୍ତି। ସେତିକି ନାହିଁ, ସେମାନଙ୍କୁ ଷ୍ଟେଜକୁ ଡାକି ଯିଏ ଗୀତ ଲେଖିଛନ୍ତି ସେମାନଙ୍କୁ ବସେଇଲେ, ଯେଉଁମାନେ ବୋଲିଛନ୍ତି ତାଙ୍କୁ ବସେଇଲେ। ଏଇ ଜିନିଷଟା ବୋଧେ ମୋର ଏଇ ଯେଉଁ ଏକ୍ସପିରିଏନ୍ସରେ ମୁଁ କେଉଁଠି ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୋତେ ବହୁତ ଭଲ ଲାଗିଲା। କାହିଁକି ନା ଜଣେ ଲେଖକକୁ ବି ସେ ରେକଗ୍ନିସନଟା ଦେଲେ, ଯେଉଁଟାକି ସାଧାରଣତଃ କେଉଁଠି ଏତେ କହନ୍ତିନି। ଆମେ କହିଦେଉ ଯେ ଶିବବ୍ରତ ଦାସ ଏଇଟା ଲେଖିଛନ୍ତି କି ଇଏ ଆମର ଯେଉଁ ବନମାଳୀ ଦାସ ଲେଖିଛନ୍ତି, ଏମିତି ବୋଲି ଆମେ ଗୀତ କହିଦେଇକିରି ଆମେ ବୋଲୁ। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା, ଏଇଟା ଗୋଟେ ସମାଜ ଲାଗି ଶିକ୍ଷଣୀୟ। ଏଇଟା ଯଦି କଣ୍ଟିନ୍ୟୁ ହୁଏ, ବହୁତ ଗୀତିକାର ବାହାରିବେ, ଭଲ ଗୀତ ଲେଖିବେ, ବହୁତ ବି ଗୀତ ବୋଲିବେ ଯେ ଆମେ ତାଙ୍କ ଗୀତଟା ବୋଲିବୁ ବୋଲିକିରି ଆସିବେ। ଆଉ ଗୋଟିଏ ମୋତେ ଭଲ ଲାଗିଲା ଯେ DAV ସ୍କୁଲର ପିଲାମାନଙ୍କୁ ଏନକରେଜ୍ କରିକିରି ଏଠିକି ଯେଉଁ ଆଣିଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷ। ଛୋଟ ପିଲାମାନେ ଆମର ଭବିଷ୍ୟତ। ଭବିଷ୍ୟତକୁ ଆଣିବା ଲାଗି ହେଲେ ସେଇ ପିଲାଙ୍କୁ ହିଁ 50-100 ଜଣଙ୍କୁ ଏଠିକି ଡାକିକିରି ନେକ୍ସଟ ଇୟର୍ କରିବେ ବୋଲି ମୋର ଆଶା।
ଧନ୍ୟବାଦ ମ୍ୟାଡ଼ାମ୍।